ଭୁବନେଶ୍ୱରରେ କମୁଛି, କଟକ ଏବଂ ପୁରୀରେ ବଢୁଛି। ପୁରୀରେ 5% ଉପରେ ପଜିଟିଭିଟି ରେଟ୍। କଟକରେ ସାମାନ୍ୟ ବଢ଼ିଲା ମାମଲା। ଭୁବନେଶ୍ୱରରେ ପଜିଟିଭ କମିବା ପରେ ଆଶ୍ୱସ୍ତି। ଦେଶରେ ଅଗଷ୍ଟରେ ଆସିବ ଥାର୍ଡ ୱେଭ୍। ଦିନକରେ ଆସିପାରେ ପ୍ରାୟ 1 ଲକ୍ଷ କରୋନା ମାମଲା। ଅକ୍ଟୋବରରେ ପିକ୍ରେ ରହିବ କରୋନା ସଂକ୍ରମଣ। 6 ଦିନ ହେଲା 40,000 ଉପରେ ଦୈନିକ ସଂକ୍ରମଣ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଫିସ ଘେରିଲା କଂଗ୍ରେସ। ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ପିଏସ୍ ବିରଞ୍ଚିଙ୍କ କଳା ସାମ୍ରାଜ୍ୟରେ ଅନେକଙ୍କ ସମ୍ପୃକ୍ତି ଅଭିଯୋଗ। ସବୁ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦିନକରେ 23,02,350 ଟଙ୍କା ଫାଇନ୍ ଆଦାୟ। 24 ଘଣ୍ଟାରେ ଗିରଫ ହୋଇଛନ୍ତି 14 ଜଣ। ଦୁଇଟି ମାମଲା ରୁଜୁ ସହିତ 709ଟି ଗାଡ଼ି ଜବତ। ଏବଂ ଭାରତୀୟ ମହିଳା ହକି ଟିମ୍ର ଐତିହାସିକ ବିଜୟ। ପ୍ରଥମ ଥର ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମିରେ ପ୍ରବେଶ। ବିଜୟ ଗୋଲ ଦେଲେ ଗୁରଜିତ କୌର। ବିଜୟ ଧାରା ବଜାୟ ରଖିବା ସହିତ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।